ଓଡ଼ିଶାର ଗୋଟେ ଛୋଟ ଗାଁ, ଯେଉଁଠିକି ନନ୍ଦ ଫ୍ୟାମିଲି ରହନ୍ତି, ସେମାନେ ଗୋଟେ ସ୍ପେଶାଲ ୱେରେ ଭାତଟାକୁ ତିଆରି କରନ୍ତି ଆଉ ତାକୁ କହନ୍ତି ପଲଉ। ସେଇ ଫ୍ୟାମିଲି ହେଉଛି ନନ୍ଦ ଫ୍ୟାମିଲି। ଆଉ ସେମାନେ ଯେଉଁ ଷ୍ଟାଇଲରେ କରନ୍ତି, ଆସନ୍ତୁ ସେଇ ଷ୍ଟାଇଲରେ ହିଁ ପଲଉଟିକି କରିବା। ସେଇ ପଲଉଟାକୁ ମୁଁ ନାଁ ଦେଇଛି ନନ୍ଦ ଭବନ ପଲାଉ। ଆସନ୍ତୁ ମୋ ସାଙ୍ଗରେ ତିଆରି କରିବା ଆଉ ଦେଖିବା ତାଙ୍କର ସ୍ପେଶାଲିଟିଟା କ'ଣ। ଗ୍ୟାସଟିକୁ ମୁଁ ଅନ୍ କରିଦେଇଛି। ତା ଉପରେ ଗୋଟେ ମୁଁ ଏମିତି ପ୍ୟାନ୍ଟେ ବସେଇ ମୁଁ ଘିଅ 2 ଚାମଚ ପକାଇବି। ଏଇଟା ହିଁ ସେମାନଙ୍କର ସ୍ପେଶାଲିଟି, ସେମାନେ ଘିଅ ପ୍ରବଳ ୟୁଜ୍ କରନ୍ତି। ମୁଁ ବେଶୀ କରୁନି, ବଟ୍ ତିନିଥର 3ଟା ଚାମଚ ମୁଁ ଘିଅ ପକେଇଛି। ତାପରେ ମୁଁ ଏଠି 2 ଚାମଚ ଚିନି ପକେଇବି ଆଉ ଅପେକ୍ଷା କରିବି ଚିନିଟା ରଙ୍ଗ ହେବା ପାଇଁ, କ୍ୟାରାମେଲାଇଜ୍ ହେବା ପାଇଁ। ଦେଖନ୍ତୁ, ମୁଁ ବାସୁମତୀ ଚାଉଳକୁ ନେଇଛି, ତାକୁ ମୁଁ ଅଧଘଣ୍ଟା ମିନିମମ୍ ବତୁରେଇକି ପାଣିରେ ରଖିଦେଇଛି। ଆପଣଙ୍କ ପାଖରେ ଟାଇମ୍ ଥିବ ଯଦି ଆପଣ ଘଣ୍ଟାଏ ବି ବତୁରେଇକି ରଖିପାରିବେ। ଆ ଦ୍ୱାରା କ'ଣ ହେବ, ଚାଉଳଟି ଖୋଲା ଖୋଲା ହେଇକି ବଏଲ୍ ହେବ ଆଉ ଆପସ ମେ ଚିପକିବନି। ତାର ଏଇଟା ହିଁ ଟ୍ରିକ୍ସ। ଦେଖନ୍ତୁ, ଆମର ଚିନିଟା କ୍ୟାରାମେଲାଇଜ୍ ହେଇ ଆସୁଛି। ଆପଣ ଟିକେ ଜଗି ରଖିକି ଏବେ କାମ କରିବେ, ନହେଲେ ଚିନିଟା ପୋଡ଼ିଯିବ। କିନ୍ତୁ ଦେଖନ୍ତୁ, ପୋଡ଼ିବନି, ମୁଁ ସେଥିପାଇଁ ମୋଟା ପ୍ୟାନ୍ଟେ ବସେଇଛି। ଆର ଏଇଟା ହିଁ ଟ୍ରିକ୍ ଯେ ଚିନିର କ୍ୟାରାମେଲାଇଜ୍ ସ୍ମେଲଟା ଆମକୁ ପଲଉକୁ ଆଣିବାକୁ ଅଛି। ଦେଖନ୍ତୁ, ହେଇଗଲାଣି। ମୁଁ ଆଉ ବେଶୀ ସମୟ ଅପେକ୍ଷା ନ କରି ମୁଁ 2ଟା ଡାଲଚିନି ଷ୍ଟିକ୍ ରଖିଛି, ଏମିତି ପକେଇଦେବି। ଏବେ ଦେଖନ୍ତୁ, ବତୁରେଇ ରଖିଥିବା ଚାଉଳକୁ ଏବେ ଘିଅରେ ପକେଇକି ତାକୁ ଟିକେ ଭାଜିବି। ଚାଉଳଟିକୁ ଧୀରେ ଧୀରେ ଉପର ତଳ କରିକି ଭାଜିବେ। ଜୋରରେ ଭାଜିଲେ ଚାଉଳ ଗୁଡ଼ାକ ଭାଙ୍ଗି ଯିବାର ଚାନ୍ସେସ୍ ଥାଏ। ଟିକେ ଚାଉଳ ଗୁଡ଼ାକ ଭାଜି ହେଇଗଲା ପରେ ମୁଁ ତାପରେ ପାଣି ଦେଉଛି। କିନ୍ତୁ ମୋର ମେଜରମେଣ୍ଟ ଚାଉଳ ହିସାବରେ ମୁଁ 3 କପ୍ ଚାଉଳ ନେଇଥିଲି, ତା ଅନୁସାରେ ମୁଁ 6 କପ୍ ପାଣି ଦେଇ ତାପରେ 1 ଚାମଚ ଲୁଣ ପକେଇ ଛାଡ଼ି ଦେଉଛି। ପଲଉଟି ସିଝିଲା ଭିତରେ ଆମେ ଚାଲନ୍ତୁ ଆଉ ଗୋଟେ ପ୍ୟାନ୍ ଏମିତି ବସେଇ ସେଥିରେ 2 ଚାମଚ ଘିଅ ପକେଇ, ସବୁବେଳେ ମନେ ରଖନ୍ତୁ ଘିଅ ପକେଇଲେ ଆପଣ ସିମ୍ରେ ହିଁ ରଖିବେ ଚୁଲି, ତାକୁ ହାଇ ଫ୍ଲେମ୍ରେ ଜମା ବି କରିବେନି, ଘିଅ ନହେଲେ ପୋଡ଼ିଯିବ। ଚାଲନ୍ତୁ ଏବେ ମୁଁ କାଜୁ ତକ ପକେଇ ଭାଜିକି କାଢ଼ିବି। କାଜୁ ତକ ହେଇଗଲାଣି, ମୁଁ ଏବେ ତାକୁ କାଢ଼ି ଦେଉଛି। ଏବେ କିସମିସ୍ ଗୁଡ଼ାକୁ ବି ଭାଜିକି କାଢ଼ିବା। କିସମିସ୍ ଗୁଡ଼ା ବି ହେଇଗଲାଣି, ତାକୁ ବି କାଢ଼ିଦେବା। ଦେଖନ୍ତୁ, ଏବେ ସେଇ ଘିଅରେ ମୁଁ ଗୁଡ଼ ପାଉଡ଼ର ପକେଇବି। ଏଇଟା ହିଁ ସେମାନଙ୍କର ସିକ୍ରେଟ୍। ସେମାନେ କ'ଣ କରନ୍ତି, ଚିନିର ବାସ୍ନାଟାକୁ ଭାତରେ ଦେବାକୁ ଚେଷ୍ଟା କରନ୍ତି ଆଉ ତାପରେ ଗୁଡ଼କୁ ଏମିତି ଜାରି ତାପରେ ତାକୁ ପଲଉ ସାଙ୍ଗରେ ମିଶାନ୍ତି। ମୁଁ ଆନୁମାନିକ ହିସାବରେ 1 କପ୍ ପାଖାପାଖି ଗୁଡ଼କୁ ଦେଇଛି। ଆପଣମାନେ 2 କପ୍ ବି ଗୁଡ଼ ଦେଇପାରିବେ କି 1 କପ୍, ଆପଣଙ୍କର ଯେଉଁ କପ୍ରେ ଭାତଟାକୁ ମେଜର କରିଥିବେ ସେ ଅନୁସାରେ ଆପଣ 1 କପ୍ ବି ଗୁଡ଼ ଦେଇପାରିବେ। ତାପରେ ମୁଁ ପାଣିକୁ ମିଶାଇଦେବି। ଗୁଡ଼ରେ ପାଣି ଦେଇ ତାକୁ ଟିକେ ଘୋଡ଼େଇକି ଫୁଟିବା ପାଇଁ କିଛି ସମୟ ଛାଡ଼ିବେ। ଦେଖିବା ପଲଉର ଭାତଟି 70% ପାଖାପାଖି ହେଇଗଲାଣି। ମୁଁ ଏବେ ତାକୁ ଭାତଟାକୁ ପାଣିରୁ ଛାଣିଦେବି। ଏବେ ଚାଲନ୍ତୁ ଭାତକୁ ପାଣିରୁ ଛାଣିଦେବା। ଦେଖନ୍ତୁ, ଆମର ଗୁଡ଼ ପାଣି ଫୁଟିଗଲାଣି। ଏବେ ମୁଁ ଛଣା ଭାତ ଗୁଡ଼ାକୁ ଗୁଡ଼ ପାଣିରେ ପକେଇଦେବି। ପକେଇଥିବା ଡାଲଚିନି ଷ୍ଟିକ୍କୁ ବି କାଢ଼ିଦେବି। ଏବେ ଚାଲନ୍ତୁ ଗୋଲମରିଚ ଗୁଣ୍ଡ କରିକି ମୁଁ ରଖିଛି 1.5 ଚାମଚ। ଗୋଟା ଅଳେଇଚକୁ ମୁଁ କାଢ଼ିକି ରଖିଛି, ଗୋଟା ଅଳେଇଚକୁ ଏମିତି କାଢ଼ିକି ପକେଇଦେବେ। ଜାଇଫଳକୁ ଏମିତି ଗ୍ରେଟ୍ କରିକି ତାପରେ ଏବେ ଆସ୍ତେ ଆସ୍ତେ ଭାତଟିକୁ ଗୋଳେଇକି ଆମେ 10 ମିନିଟ୍ ପାଇଁକି ଘୋଡ଼େଇକି ପୁଣି ଛାଡ଼ିଦେବେ। କାରଣ ଆମେ 70% ଭାତକୁ ଆମେ ସିଝେଇଥିଲେ ପଲଉ ପାଇଁ, ଏବେ ଗୁଡ଼ ପାଣିରେ ଆଉ 20% ସେ ଭାତଟି ସିଝିବ। ପଲଉ ହେବା ପୂର୍ବରୁ ମୁଁ ଛାଣିକି ରଖିଥିବା କିସମିସ୍ ଆଉ ଅଧା କାଜୁ ପକାଇଦେବି, ଆଉ ଟିକେ ରଖିଦେବି ଉପରେ ଗାର୍ନିସିଂ ପାଇଁ। ଶେଷରେ ପଲଉଟି ହେଇଗଲା ପରେ ମୁଁ ଏମିତି କେଶରକୁ କ୍ଷୀରରେ ବତୁରେଇକି ରଖିଛି, ତାକୁ 2 ଚାମଚ ପକାଇବି। ଆଉ ଟିକେ ଟୁଟି ଫୁଟି ମୁଁ ରଖିଛି, ଟୁଟି ଫୁଟି ପକାଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ନନ୍ଦଭବନ ପଲାଉ ରେଡ଼ି ହେଇଗଲାଣି। ଗ୍ୟାସଟାକୁ ବନ୍ଦ କରି ତାକୁ ମୁଁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ହଠାତ୍ ସାଙ୍ଗେ ସାଙ୍ଗେ ଆପଣ ଭାତଟାକୁ ଖୋଲିବେନି। ଯେବେ ବି ଆପଣ ପଲାଉ କରୁଥିବେ କି କିଛି ବି କରୁଥିବେ, ତାକୁ ହଠାତ୍ ଭାତଟାକୁ ଖୋଲିବେନି, ତା ଭିତରେ ତା ବାସ୍ନାରେ ତାକୁ କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ କେମିତି ଆମର ଗୋଟା ଗୋଟା ଖୋଲା ଖୋଲା ପଲଉ ଟିକେ ସୁନ୍ଦର ଦିଶୁଛି। ତାକୁ ଆସନ୍ତୁ ଏମିତି ପ୍ଲେଟ୍ରେ ସଜେଇ ଆମେ ସର୍ଭ କରିବା। ଦେଖନ୍ତୁ କେତେ କମ୍ ସମୟରେ କେତେ ସୁନ୍ଦର ଆଉ ଇନୋଭେଟିଭ୍ ପଲଉ ରେଡ଼ି ହେଇପାରୁଛି। ଆପଣମାନେ ମୋତେ ଲେଖି ନିହାତି ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଏପିସୋଡ଼ ଆପଣମାନଙ୍କ ସହିତ ପୁଣି ଦେଖାହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର।